ଗରିବର ନୂଆବର୍ଷ। ଗୋଟିଏ ଥରର କଥା, ମୁନି ନିଜର ସବୁ କାମ ଛାଡ଼ିକି ଦୌଡ଼ି ଦୌଡ଼ି ଘରେ ଆସି ପହଞ୍ଚିଲା ଆଉ ଦେଖିବାକୁ ପାଇଲା ଯେ ତା ମା ଖଟରୁ ତଳେ ପଡ଼ିଯାଇଛନ୍ତି। ମୁନି ଶାନ୍ତିଙ୍କୁ ଭରା ଦେଇ ଉଠେଇଲା ଆଉ ଖଟରେ ଶୁଆଇଦେଲା। ଶାନ୍ତି ଖଟରେ ଶୋଇ ରହି ସେମିତି କାନ୍ଦୁଥିଲା ଆଉ ନିଜ ଝିଅକୁ କହିଲା,
ଝିଅଲୋ, ତୁ ମୋତେ ସେମିତି ଛାଡ଼ି ଦେଇଥାନ୍ତୁ, ମୁଁ ମରିଯାଇଥାନ୍ତି। କିଛି ନହେଲେ ତୋ ଉପରେ ବୋଝ ତ ହେଇନଥାନ୍ତି। ମା, ତୁ ସବୁବେଳେ ଏମିତି କ'ଣ କହୁଛୁ? ବାପା ତ ଆଗରୁ ଛାଡ଼ିକି ଚାଲି ଯାଇଛନ୍ତି, ଆଉ ତୁ ଯଦି ମୋତେ ଛାଡ଼ିକି ଚାଲିଯିବୁ, ମୁଁ କାହା ସାହାରାରେ ବଞ୍ଚିବି?
ତାପରେ ମୁନି ନିଜ ମା ସହିତ ସେ ଖଟରେ ଶୋଇପଡ଼ିଲା। ଶାନ୍ତିର ସ୍ୱାମୀଙ୍କର ମୃତ୍ୟୁ ଏଇ କିଛି ମାସ ତଳେ ହୋଇଥିଲା। ନିଜ ସ୍ୱାମୀଙ୍କ ମୃତ୍ୟୁକୁ ସେ ସହଜରେ ଗ୍ରହଣ କରିପାରିନଥିଲା ଆଉ ଖାଇବା ପିଇବା ସବୁ ଛାଡ଼ି ଦେଇଥିଲା। ଗୋଟିଏ ଦିନ ବଜାରରୁ ଫେରୁଥିବା ସମୟରେ ଦୁର୍ବଳତା ହେତୁ ତାର ମୁଣ୍ଡ ବୁଲେଇ ଦେଲା ଆଉ ସେତିକି ବେଳେ ଗୋଟିଏ ଟ୍ରକ୍ ତା ସାମ୍ନାରେ ଆସିଗଲା ଆଉ ଶାନ୍ତି ସେ ଟ୍ରକ୍ରେ ଧକ୍କା ଖାଇ ଆକ୍ସିଡେଣ୍ଟ ହୋଇଗଲା। ସେ ଆକ୍ସିଡେଣ୍ଟରେ ଶାନ୍ତିର ଦୁଇ ଗୋଡ଼ ଭାଙ୍ଗିଗଲା। ମୁନି ତା ମା ପାଖରେ ଶୋଇ ରହି ଏସବୁ ଚିନ୍ତା କରୁଥିଲା। ସେତେବେଳେ ତାଙ୍କ ପଡ଼ୋଶୀ ରମା ଡାକ ଛାଡ଼ିଲା,
ମା ମୁନି, କୋଉଠି ଅଛୁ? ବାହାରକୁ ଆସେ, ତୋ ବାବୁଆଣୀ ତତେ ଡକେଇ ପଠେଇଛନ୍ତି।
ଏକଥା ଶୁଣିକି ମୁନିର ମନେ ପଡ଼ିଗଲା ଯେ ତା ମାର ଏପରି ଅବସ୍ଥା ଦେଖିକି ସେ କାମରୁ ଅଧା ଛାଡ଼ିକି ଚାଲି ଆସିଥିଲା, ଏବେ ତାକୁ ପୁଣି ଯିବାର ଅଛି। ତେଣୁ ମୁନି ବାହାରକୁ ଚାଲିଗଲା ଆଉ,
କାକି, ବାବୁଆଣୀ ବେଶୀ ରାଗୁ ନଥିଲେ ତ? ହଁ ଲୋ ଝିଅ, ରାଗିକି ଜୋରେ ଚିଲଉଥିଲେ ଆଉ କହୁଥିଲେ 2 ଦିନ ପରେ ନୂଆ ବର୍ଷ ଆସୁଛି, ଘର ସଫାସୁତୁରା କରିବାର ଅଛି, ଆଉ ମୁନି କୁଆଡ଼େ ଚାଲିଗଲା? ଝିଅ ଲୋ, ତୁ ଜଲ୍ଦି ଯା, ଏ ଧନୀ ଲୋକ ଗୁଡ଼ାକର କିଛି ଭରସା ନାହିଁ, ତତେ ନହେଲେ କାମରୁ ବାହାର କରିଦେବେ।
ଏହା ଶୁଣିକି ମୁନି ଜଲ୍ଦି ଜଲ୍ଦି କାମକୁ ଚାଲିଗଲା। ମୁନି ସେଠାରେ ନିଜ ମା ଜାଗାରେ କାମ କରୁଥିଲା। ମୁନିର ମା ସେଠାରେ ଗୋଟିଏ କଲୋନୀରେ ଝାଡ଼ୁ ପୋଛା ଆଉ ଖାଇବା ତିଆରି କରିବା କାମ କରୁଥିଲା। ମୁନି ଯେମିତି ସେଠାରେ ଯାଇ ପହଞ୍ଚିଛି, ତା ବାବୁଆଣୀ ପୁରା ରାଗିକି ବର୍ଷି ପଡ଼ିଲେ।
ଆସିଗଲୁ? କାହାକୁ ପଚାରିକି ନିଜ ଘରକୁ ଯାଇଥିଲୁ? ମା, ମୋ ମାର ଦେହ ବହୁତ ଖରାପ ହେଇଯାଇଥିଲା ଆଉ ମୋ ପଡ଼ିଶାରେ ରହୁଥିବା ସାଙ୍ଗ ମୋତେ ଡାକିବାକୁ ଆସିଥିଲା। ଆପଣ ଘରେ ନଥିଲେ, ସେଥିପାଇଁ ମୁଁ ଆପଣଙ୍କୁ ନ ପଚାରିକି ଘରକୁ ଚାଲିଗଲି। ହଉ ଠିକ୍ ଅଛି, ଆଗକୁ ଏମିତି କରିବୁନୁ। ଯା, ସଫାସୁତୁରା କାମ କର। 2 ଦିନ ପରେ ନୂଆ ବର୍ଷ ଆସୁଛି ଆଉ ମୋ ଝିଅ କୋମଲ ବି ଘରକୁ ଆସିବ। କାଲି ଜଲ୍ଦି ଆସିକି କୋମଲ ପସନ୍ଦର ଖାଇବା ତିଆରି କରିଦେବୁ। ଏବେ ଯା, ଘରରେ ସବୁ କାମ ପଡ଼ିଛି।
ମୁନି କେବଳ ମୁଣ୍ଡ ଟୁଙ୍ଗାରିକି ହଁ ଭରିଲା ଆଉ ଘର କାମରେ ଲାଗି ପଡ଼ିଲା। ସବୁ କାମ ସାରିକି ସେ ନିଜ ଘରକୁ ଚାଲିଗଲା ଆଉ ନିଜ ମାକୁ କହିଲା,
ମା, ତୁ ଜାଣିଛୁ 2 ଦିନ ପରେ ନୂଆ ବର୍ଷ ଆସୁଛି। ସେଦିନ ଏମିତି କ'ଣ ଖାସ୍ ଥାଏ ଯେ? ବାବୁଆଣୀ କହୁଥିଲେ ବହୁତ ସାରା ଖାଇବା ତିଆରି କରିବାର ଅଛି ଆଉ ପାର୍ଟି ବି କରିବାର ଅଛି। ଝିଅ ଲୋ, ଆମ ଗରିବମାନଙ୍କର କିଛି ବି ନୂଆ ବର୍ଷ ନାହିଁ।
ମୁନି ନିଜ ମା କଥାର କିଛି ବି ଜବାବ ଦେଲା ନାହିଁ। ସେ ଚୁପଚାପ ଶୋଇପଡ଼ିଲା। ତା ପରଦିନ ମୁନି କାମକୁ ଗଲା ଆଉ ସେଠାରେ ଦେଖିବାକୁ ପାଇଲା ଯେ ନିଜ ମାଲିକାଣୀ ଝିଅ କୋମଲ ହାତରେ ଗୋଟିଏ ସୁନ୍ଦର ଫ୍ରକ୍ ଅଛି ଆଉ ସାମ୍ନା ଟେବୁଲରେ ଢେର ସାରା ଗିଫ୍ଟ ରଖା ହୋଇଥିଲା। ମୁନି ସେସବୁକୁ ଏକ ଲୟରେ ଚାହିଁ ରହିଥିଲା। ସେତେବେଳେ ତା ମାଲିକାଣୀ ସେଠାରେ ଆସି ପହଞ୍ଚିଲେ ଆଉ ତାକୁ ଖାଇବା ତିଆରି କରିବାକୁ ନିର୍ଦ୍ଦେଶ ଦେଲେ। କିଛି ସମୟ ପରେ କୋମଲର କିଛି ସାଙ୍ଗମାନେ ତା ଘରେ ଆସି ପହଞ୍ଚିଲେ ଆଉ ସେମାନେ ସମସ୍ତେ ମିଶିକି ଢେର ସାରା ନାଚିବା, ଗାଇବା ଆଉ ଖାଇବା ଖାଇଲେ। ଏସବୁ ଦେଖିକି ମୁନି ଚିନ୍ତା କଲା,
ଏମାନେ ସମସ୍ତେ କେତେ ସୁନ୍ଦର ଭାବରେ ନୂଆ ବର୍ଷକୁ ସ୍ୱାଗତ କରିବାକୁ ଯାଉଛନ୍ତି, ଦେଖିବାକୁ କେତେ ଭଲ ଲାଗୁଛି। ଆମ ଗରିବମାନଙ୍କ ନୂଆ ବର୍ଷ କାହିଁକି ନାହିଁ?
ସେତେବେଳେ କୋମଲର ଜଣେ ସାଙ୍ଗ ତାରା କେକ୍ ଖାଇ ଖାଇ ବାହାରକୁ ଆସିଲା ଆଉ ମୁନିକୁ କୋଲ୍ଡ ଡ୍ରିଙ୍କ ମାଗିଲା। ମୁନିକୁ ବି କେକ୍ ଖାଇବାକୁ ଭାରି ଇଚ୍ଛା ହେଉଥିଲା। ସେଥିପାଇଁ ମୁନି କୋମଲର ସାଙ୍ଗ ତାରା ଉପରେ ବିଶେଷ ଧ୍ୟାନ ଦେଲା ନାହିଁ। ଏହା ଦେଖି ତାରା ଚିଲେଇଲା,
କୋମଲ, କୋମଲ, ଜଲ୍ଦି ବାହାରକୁ ଆସ।
ଆୱାଜ ଶୁଣି କୋମଲ ବାହାରକୁ ଆସିଲା ଆଉ ଦେଖିବାକୁ ପାଇଲା ତା ସାଙ୍ଗ ମୁନିକୁ ପାଟି କରୁଥିଲା। ତାପରେ ତାରା କୋମଲକୁ ସବୁ କଥା କହିଲା। ଏସବୁ ଶୁଣିକି କୋମଲ କହିଲା,
ଏଇ ଚାକରାଣୀ, ତୋର ସାହସ କେମିତି ହେଲା ମୋ ସାଙ୍ଗମାନଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦଉନୁ? ସେ ମୋ ଧ୍ୟାନ ଆପଣଙ୍କ ସାଙ୍ଗର ହାତରେ ଥିବା କେକ୍ ଉପରେ ଥିଲା, ସେଥିପାଇଁ ମୁଁ ତାଙ୍କ କଥା ଶୁଣି ପାରିଲିନି। ମୁଁ କେବେ କେକ୍ ଖାଇନି ନା, ସେଥିପାଇଁ ମୋ ମନ ଟିକେ କେକ୍ ଖାଇବାକୁ ହଉଥିଲା।
ଏହା ଶୁଣିକି କୋମଲ ତା ହାତରେ ଥିବା କେକ୍କୁ ମୁନି ଆଡ଼କୁ ବଢ଼େଇ ସେ କେକ୍ଟିକୁ ତଳେ ଫିଙ୍ଗିଦେଲା।
ଏଇ ନେ, କେକ୍ ଖା। ତୋ ଭଳିଆ ଗରିବମାନଙ୍କୁ ବି କେକ୍ ଖାଇବାକୁ ପଡ଼ିବ? ବାହାର ଏଠୁ, ଗରିବ କୋଉଠିକାର।
ମୁନି କାନ୍ଦି କାନ୍ଦି ଘରକୁ ବାହାରିଗଲା ଆଉ ରାସ୍ତାରେ ଗୋଟିଏ ଗଛ ତଳେ ବସି କାନ୍ଦିବାକୁ ଲାଗିଲା। ସେତେବେଳେ ତାକୁ ବେହୋସ ହୋଇଯାଇଥିବା ଗୋଟିଏ ପୁଅ ଗଛ ତଳେ ଦେଖାଗଲା। ସେତେବେଳେ ସେ ବେହୋସ ହୋଇଯାଇଥିବା ଗୋଟେ ପୁଅ ପିଲାକୁ ଦେଖିବାକୁ ପାଇଲା। ମୁନି ତାକୁ ଉଠେଇବାକୁ ବହୁତ ଚେଷ୍ଟା କଲା, କିନ୍ତୁ ସେ ପିଲାଟି ଉଠିଲା ନାହିଁ। ମୁନି ପାଖରେ ଥିବା ଗୋଟେ ଘରୁ ପାଣି ମାଗିକି ସେ ପିଲା ପାଖକୁ ଆସି ତା ମୁହଁରେ ଛିଞ୍ଚିଲା।
ଏବେ ସେ ପିଲାକୁ ହୋସ୍ ଆସିଗଲା ଆଉ ମୁନି ତାକୁ ସାଙ୍ଗରେ ନେଇ ନିଜ ଘରକୁ ଚାଲି ଆସିଲା। ସେ ପିଲାଟିକୁ ଦେଖିକି ମୁନିର ମା କହିଲା,
ଝିଅ ଲୋ, ଇଏ କିଏ?
ଏବେ ମୁନି ମାକୁ ସବୁ କଥା କହିଲା। ସବୁ କଥା ଶୁଣିକି ମୁନିର ମା କହିଲା,
ଝିଅ, ତୁ ଠିକ୍ କରିଛୁ, ଏ ପିଲାକୁ ଏଠିକି ନେଇ ଆସିଲୁ।
ତାପରେ ତିନି ଜଣ ମିଶିକି ଖାଇ ବସିଲେ। ଖାଇସାରିବା ପରେ ଶାନ୍ତି ସେ ପିଲାର ନାଁ ଆଉ ତା ବିଷୟରେ ପଚାରି ବୁଝିଲା। ମୁଁ ଏ କଲୋନୀକୁ ନୂଆ ନୂଆ ଆସିଛି। ମୁଁ ନିଜ ମା ସହିତ ଆସିଛି। ମୁଁ କାଲି ନୂଆ ବର୍ଷ ପାଇଁ କିଛି ଜିନିଷ କିଣିବାକୁ ଆସିଥିଲି। ହଠାତ୍ ମୋ ମୁଣ୍ଡ ବୁଲେଇ ଦେଲା ଆଉ ମୁଁ ଗୋଟେ ଗଛ ତଳେ ବସି ପଡ଼ିଲି ଆଉ ସେଠାରେ ବେହୋସ ହୋଇଗଲି। ତାପରେ ଆପଣଙ୍କ ଝିଅ ମୋତେ ଏଠାକୁ ନେଇ ଆସିଛନ୍ତି। ଆଉ ଏ କ'ଣ, ଆପଣମାନେ ତ କେହି ବି ନୂଆ ବର୍ଷ ପାଇଁ କିଛି ବି ପ୍ରସ୍ତୁତି ହେଇନାହାନ୍ତି, ଏମିତି କାହିଁକି?
ଗରିବ କେବେ ନୂଆ ବର୍ଷ ପାଳନ କରେନି।
ସେମାନଙ୍କ ଠାରୁ ଏକଥା ଶୁଣିକି ସେ ପିଲାକୁ କିଛି ଅଜବ ଅଜବ ଲାଗିଲା। ସେତେବେଳେ ସେ ପିଲାର ମା, ଯିଏକି ସେ କଲୋନୀକୁ ନୂଆ ନୂଆ ଆସିଛନ୍ତି, ସେ ଗୋଟେ ସରକାରୀ ସ୍କୁଲର ପ୍ରିନ୍ସିପାଲ ଥିଲେ ଆଉ ସେଠାରେ ନିଜ ପୁଅକୁ ଦେଖିକି କୁଣ୍ଢେଇ ପକେଇଲେ। ତାଙ୍କ ପୁଅ ନିଜ ମାଆକୁ ସବୁ କଥା କହିଲା।
ଝିଅ ଲୋ, ତତେ ବହୁତ ବହୁତ ଧନ୍ୟବାଦ। ତୋରି ପାଇଁ ଆଜି ମୋ ପୁଅ ମତେ ମିଳିପାରିଛି। ଏବେ ଆମେ ଦି ଜଣ କାଲି ବହୁତ ଧୁମଧାମରେ ନୂଆ ବର୍ଷ ବନେଇବା ଆଉ ଆପଣମାନେ ବି ଭଲରେ ନୂଆ ବର୍ଷ ପାଳନ କରିବେ।
ଏହା ଶୁଣିକି ଶାନ୍ତି ଆଉ ମୁନି ଦି ଜଣଙ୍କ ଆଖିରେ ଲୁହ ଆସିଗଲା। ଆଉ ଏହା ଦେଖିକି ପ୍ରିନ୍ସିପାଲ ସେମାନଙ୍କୁ କାନ୍ଦିବାର କାରଣ ପଚାରିଲେ।
ଗରିବମାନଙ୍କର କ'ଣ ନୂଆ ବର୍ଷ ନାହିଁ? ସେମିତି କିଛି ବି ନୁହେଁ। ନୂଆ ବର୍ଷର ମାନେ ନୁହେଁ ଯେ କେବଳ ପାର୍ଟି କରିବା। ସେଦିନ ଆମକୁ କିଛି ସଂକଳ୍ପ ନେବାର ଅଛି ଆଉ ନିଜ ଭାଗ୍ୟ ବଦଳିବା ପାଇଁ କିଛି ଚେଷ୍ଟା କରିବା ଉଚିତ, ଯେମିତିକି ଏବେ ହବାକୁ ଯାଉଛି।
ସେତେବେଳେ ପ୍ରିନ୍ସିପାଲଙ୍କ ପୁଅ ଅମନର ନଜର ନିଜ ମା ହାତରେ ଥିବା ଘଣ୍ଟା ଉପରେ ପଡ଼ିଲା ଆଉ ଅମନ ପଚାରିଲା, ମା, କିଛି ସମୟ ପରେ ନୂଆ ବର୍ଷ ଆସିବାକୁ ଅଛି।
ହଁ ପୁଅ, ତୁ ଠିକ୍ କହୁଛୁ।
ସେତେବେଳେ ପ୍ରିନ୍ସିପାଲ ନିଜର ଫୋନ୍ ଉଠେଇଲେ ଆଉ ବହୁତ ସାରା ଖାଇବା ଆଉ କେକ୍ ଅର୍ଡର କଲେ। ତାପରେ ସେମାନେ ସମସ୍ତେ ମିଶିକି ଖାଇବା ଖାଇଲେ ଆଉ ନୂଆ ବର୍ଷ ପାଳନ କଲେ।
ମୁନି, ତୁ ଚିନ୍ତା କରନି, ମୁଁ ତମ ମାର ଚିକିତ୍ସା କରେଇବି। ଦେଖିବୁ ସେ କିଛି ମାସ ଭିତରେ ଠିକ୍ ହେଇଯିବେ ଆଉ କଲୋନୀର ସରକାରୀ ସ୍କୁଲରେ ତୋର ଆଡମିସନ କରେଇଦେବି। ତୁ ପାଠଶାଠ ପଢ଼ିକି ନିଜର ଦାରିଦ୍ର୍ୟତା ଦୂର କରିପାରିବୁ ଆଉ ଆଗକୁ ତୁ ଯେମିତି ଚାହିଁବୁ ସେମିତି ନୂଆ ବର୍ଷ ପାଳନ କରିପାରିବୁ।
ଏସବୁ ଶୁଣିକି ଶାନ୍ତି ଆଉ ମୁନି ବହୁତ ଖୁସି ହେଇଗଲେ। ଆଉ କିଛି ମାସ ପରେ ଶାନ୍ତିର ଗୋଡ଼ ଦୁଇଟା ବିଲକୁଲ ଠିକ୍ ହୋଇଗଲା। ତାପରେ ସେ ଗାଁର ସରକାରୀ ସ୍କୁଲରେ କାମ କରିବାକୁ ଲାଗିଲା। କିଛି ସମୟ ମଧ୍ୟରେ ସେମାନଙ୍କ ଦାରିଦ୍ର୍ୟତା ମଧ୍ୟ ଦୂର ହୋଇଗଲା। ସେ ଦୁଇ ଜଣ ବହୁତ ଭଲ ଭାବରେ ଖୁସିରେ ଖୁସିରେ ଏବେ ରହିବାକୁ ଲାଗିଲେ।